ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମାଙ୍କ ବିରୋଧରେ ଏଫଆଇଆର୍। କଂଗ୍ରେସ ନେତୃତ୍ୱାଧୀନ 18ଟି ବିରୋଧୀ ଦଳର ମିଳିତ ପ୍ଲାଟଫର୍ମ ପକ୍ଷରୁ ଏହି ଏଫଆଇଆର୍ ଦାଖଲ କରାଯାଇଛି। ଧର୍ମ ଓ ଜାତି ଆଧାରରେ ବିଭିନ୍ନ ଗୋଷ୍ଠୀ ମଧ୍ୟରେ ଶତ୍ରୁତା ବୃଦ୍ଧି କରିବାକୁ ଚେଷ୍ଟା କରୁଥିବା ଅଭିଯୋଗରେ ଏହି ଏଫଆଇଆର୍ ଗୁଆହାଟୀର ଦିସପୁର ପୋଲିସ ଷ୍ଟେସନରେ ଦାଖଲ କରାଯାଇଥିବା ସୂଚନା ଦେଇଛନ୍ତି ଦିସପୁର ପୋଲିସ ଷ୍ଟେସନ ଆଇଆଇସି। କିନ୍ତୁ ମାମଲା ଏପର୍ଯ୍ୟନ୍ତ ପଞ୍ଜୀକୃତ ହୋଇନାହିଁ ଓ ବର୍ତ୍ତମାନ ଅଭିଯୋଗର ତଦନ୍ତ ଚାଲିଥିବା ସେ କହିଛନ୍ତି। ଏଫଆଇଆର୍ରେ ଆସାମ ପ୍ରଦେଶ କଂଗ୍ରେସ ସଭାପତି ଭୂପେନ କୁମାର ବୋରା ଏବଂ ଆସାମ ଜାତୀୟ ପରିଷଦର ସଭାପତି ଲୁରିନଜ୍ୟୋତି ଗୋଗୋଇଙ୍କ ସ୍ୱାକ୍ଷର ରହିଛି। ଅଭିଯୋଗ ରହିଛି ଯେ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଓ ବିଜେପିର କର୍ମୀମାନେ ଗତ 22 ଅଗଷ୍ଟରେ ମଧ୍ୟ ଆସାମର ଧିଙ୍ଗରେ ଏକ ଗଣଦୁଷ୍କର୍ମ ମାମଲାର ସୁଯୋଗ ନେଇ ଏକ ବିଶେଷ ସମ୍ପ୍ରଦାୟ ବିରୋଧରେ ବିଷ ଓଗାଳିଥିଲେ, ଯାହାକୁ ନେଇ ଉପର ଆସାମ ଶିବସାଗରରେ ବଙ୍ଗୀୟ ମୂଳ ମୁସଲମାନଙ୍କ ଉପରେ ହିଂସା ଦେଖିବାକୁ ମିଳିଥିଲା। ଏହା ପୂର୍ବରୁ ମଙ୍ଗଳବାର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ରାଜ୍ୟ ବିଧାନସଭାରେ କହିଥିଲେ, ଆସାମକୁ ସେ ମୁସଲମାନଙ୍କ ଦେଶ ହେବାକୁ ଦେବେ ନାହିଁ। ସେପଟେ ଆସାମ ସରକାରଙ୍କ ଦ୍ୱାରା ଆଗତ ହୋଇଥିବା ଆସାମ ପ୍ରତ୍ୟାହାର ବିଲ୍ 2024ରେ ପ୍ରତ୍ୟାହାର ଶବ୍ଦକୁ ରଦ୍ଦ କରିବାକୁ ଦାବି କରିଛନ୍ତି ଏଆଇଡିୟୁଏଫ୍ ନେତା ରାଫିକୁଲ ଇସଲାମ। ବ୍ୟକ୍ତିଗତ ନିୟମ ଅନୁଯାୟୀ ପ୍ରତ୍ୟେକ ସମ୍ପ୍ରଦାୟକୁ ଦିଆଯାଇଥିବା ଅଧିକାର ଉପରେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିପାରିବେ ନାହିଁ ବୋଲି ସେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ପଦକ୍ଷେପକୁ ନିନ୍ଦା କରିଛନ୍ତି। ୟୁନିଫର୍ମ ସିଭିଲ କୋଡ୍ ଆଡ଼କୁ ଏକ ପଦକ୍ଷେପ ସ୍ୱରୂପ ଆସାମ ବିଧାନସଭା ଆଜି ଏକ ବିଲ୍ ପାରିତ କରିଛି, ଯାହା ମୁସଲମାନ ସମ୍ପ୍ରଦାୟରେ ବାଲ୍ୟ ବିବାହକୁ ଦୂର କରିବାକୁ ଚେଷ୍ଟା କରିଛି। ଏଥି ଅନ୍ତର୍ଗତ କୌଣସି କାଜି ଆସାମରେ ବିବାହ ପଞ୍ଜୀକରଣ କରିପାରିବେ ନାହିଁ।
वो सिर्फ मुसलमान को टारगेट करके आरएसएस को, नागपुर वालों को खुश करना इनका एजेंडा है। उस एजेंडा के खिलाफ हम लड़ते रहेंगे। इंडिया में बसने वाले हर कास्ट कम्युनिटी, हर रिलीजन के लोगों को इंडिया के कॉन्स्टिट्यूशन ने पर्सनल लॉज के अंडर में जो इख्तियार दिया है, जो अधिकार और राइट्स दिया है, उसको हमारे मुख्यमंत्री खर्ब नहीं कर सकते, उसको मुख्यमंत्री उस पर अटैक नहीं कर सकते। लेकिन आसाम के मुख्यमंत्री आप लोग देख रहे हैं कि एक कम्युनिटी को टारगेट करके, मुसलमान को टारगेट करके हमेशा इस तरह की अनर्गल बातें करते जा रहे हैं और जो नए नए बिल ला रहे हैं उसके मुखालफत हम लोग कर रहे हैं और करते जाएंगे। हम लोग अगर वो नहीं मानेंगे, वो जबरदस्ती इसको पास करने के लिए अगर कोशिश करेंगे, फिर हम कोर्ट में जाएंगे। हमारे इसके अलावा क्या रहेगा? हमारे पास संख्या नहीं है, बीजेपी का पास ज्यादा संख्या है। जबरदस्ती अगर इस बिल को पास करना चाहते हैं तो फिर उसके बाद हम कोर्ट तक जाएंगे, इसको लेके हम।